ମହାରାଷ୍ଟ୍ର ନାଗପୁରରେ ଗୋଳାବାରୁଦ କାରଖାନାରେ ବିସ୍ଫୋରଣ ଘଟଣାରେ ୬ରୁ ଅଧିକ ଶ୍ରମିକଙ୍କର ମୃତ୍ୟୁ ଆଶଙ୍କା କରାଯାଉଛି। ଭଣ୍ଡାରା ଜିଲ୍ଲାରେ ଥିବା କାରଖାନାରେ ବିସ୍ଫୋରଣ ଘଟିଛି। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତେବେ ୫ କିଲୋମିଟର ଦୂରକୁ ଶୁଭିଥିଲା ଏହି ବିସ୍ଫୋରଣର ଶବ୍ଦ। ମହାରାଷ୍ଟ୍ରରୁ ଆସୁଛି ଏ ଖବର। ୬ରୁ ଅଧିକ ଶ୍ରମିକଙ୍କର ମୃତ୍ୟୁ ଆଶଙ୍କା କରାଯାଉଛି। ମହାରାଷ୍ଟ୍ର ନାଗପୁରରେ ଗୋଳାବାରୁଦ କାରଖାନାରେ ବିସ୍ଫୋରଣ ଘଟିଛି। ବିସ୍ଫୋରଣରେ ୬ରୁ ଅଧିକ ଶ୍ରମିକଙ୍କର ମୃତ୍ୟୁ ଆଶଙ୍କା ପ୍ରକାଶ ପାଇଛି। ଭଣ୍ଡାରା ଜିଲ୍ଲାରେ ଥିବା କାରଖାନାରେ ବିସ୍ଫୋରଣ ଘଟିଛି। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତେବେ ବିସ୍ଫୋରଣ ଏତେ ମାତ୍ରାରେ ହୋଇଥିଲା ଯେ ୫ କିଲୋମିଟର ଦୂରକୁ ମଧ୍ୟ ଶୁଭିଥିଲା ବିସ୍ଫୋରଣର ଶବ୍ଦ। ମହାରାଷ୍ଟ୍ର ନାଗପୁରରେ ଏ ବଡ଼ ଧରଣର ବିସ୍ଫୋରଣ, ୬ରୁ ଅଧିକ ଶ୍ରମିକଙ୍କର ମୃତ୍ୟୁ ଆଶଙ୍କା ପ୍ରକାଶ ପାଉଛି। ଭଣ୍ଡାରା ଜିଲ୍ଲାରେ ଥିବା କାରଖାନାରେ ଏହି ବିସ୍ଫୋରଣ ଘଟିଛି। ତେବେ କିଭଳି, କେଉଁ ପରିସ୍ଥିତିରେ ସେଠାରେ ବିସ୍ଫୋରଣ ଘଟିଲା ବା ସେ ସମ୍ପର୍କରେ କିଛି ସୂଚନା ମିଳିପାରି ନାହିଁ। ତଦନ୍ତ ଜାରି ରହିଛି। ୫ କିଲୋମିଟର ଦୂରକୁ ଶୁଭିଥିଲା ବିସ୍ଫୋରଣର ଶବ୍ଦ। ୬ ଶ୍ରମିକଙ୍କର ମୃତ୍ୟୁ ଆଶଙ୍କା କରାଯାଉଛି। ମହାରାଷ୍ଟ୍ର ନାଗପୁରରେ ଗୋଳାବାରୁଦ କାରଖାନାରେ ଏ ବିସ୍ଫୋରଣ ଘଟିଛି। ୬ରୁ ଅଧିକ ଶ୍ରମିକଙ୍କର ମୃତ୍ୟୁ ଆଶଙ୍କା ପ୍ରକାଶ ପାଉଛି।